ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ ସହିତ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ ଚାହାନ୍ତି ପ୍ରତ୍ୟେକ ଦିନ ସକାଳ ପାଇଲା ମାତ୍ରେ ସେ ଦିନଟା ପୁରା କେମିତି ଭଲରେ ଆଉ ଶାନ୍ତିରେ କଟୁ। ଦିନଟା ଭଲରେ କଟିବା ପାଇଁ ଭଗବାନଙ୍କ ଆରାଧନା ତ ନିହାତି କରିବା ଦରକାର। ଯାହାଙ୍କ ପାଇଁ ଏ ଦିନ ରାତି ହେଉଛି, ଯଦି ଆମେ ତାଙ୍କୁ ଆମ ଦିନଯାକ ଭିତରୁ ଟିକେ ବି ସମୟ ନ ଦେବା, ତାହେଲେ ଆମେ ଶାନ୍ତିରେ କେମିତି ବଞ୍ଚିପାରିବା? ମଣିଷ ଜୀବନ ତ କର୍ମମୟ, ଜଞ୍ଜାଳମୟ, କିନ୍ତୁ ସେଇ କର୍ମମୟ ଜଞ୍ଜାଳମୟ ଜୀବନ ଭିତରୁ କିଛି ସମୟ କାଢ଼ି ଆମକୁ ଭଗବାନଙ୍କ ନାମକୁ ସ୍ମରଣ କରିବା ଦରକାର। ସେମିତି ମୋର ଦିନ କିଛି ଏମିତି ହିଁ ଆରମ୍ଭ ହେଇଥାଏ। ପ୍ରତ୍ୟେକ ଦିନ ସକାଳୁ ଭଗବାନଙ୍କ ନାଁକୁ ଡାକି ମୁଁ ମୋ ଦିନଟା ଆରମ୍ଭ କରିଥାଏ। ଆମ ଓଡ଼ିଆ ଘରେ ପ୍ରତ୍ୟେକ ପୂଜା ପର୍ବାଣୀ ସବୁକିଛି ଚଉରା ମୂଳରେ ହିଁ ହେଇଥାଏ। ତେଣୁ ଚଉରା ପାଖରେ ସବୁ ଦେବାଦେବୀ ହିଁ ଅବସ୍ଥାନ କରିଥାନ୍ତି। ତେଣୁ ସକାଳ ଆଉ ସଞ୍ଜରେ ଚଉରା ମୂଳରେ କିଛି ସମୟ ଭଗବାନଙ୍କ ନାମକୁ ସ୍ମରଣ କରିବା, ନାମକୁ ଜପ କରିବା ଆମର ନିହାତି ଦରକାର। ଠାକୁରଙ୍କ ପୂଜା ବିଧି ସମସ୍ତଙ୍କୁ ତ ସମାନ ଭାବରେ ଜଣା ନଥାଏ କି ଯେମିତି ପର୍ଟିକୁଲାର ପୂଜାବିଧି କରାଯାଏ ସେମିତି ତ ଆମେ କରିପାରିବାନି। ଆମକୁ ଯେତିକି ବି ଆସେ, ଆମେ ସେଇଭଳି ଭାବରେ ଠାକୁରଙ୍କୁ ଆରାଧନା କରିବା ଦରକାର। ଆଉ ଠାକୁରଙ୍କ ପୂଜାରେ ଯେଉଁ ଅସୀମ ଶାନ୍ତି ମିଳେ, ସେଇଟା ଆଉ କେଉଁଥିରେ ବି ନଥାଏ। ଆଜିର ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋର ଥଟ୍ ସହିତ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।